ବିନା ଶବରେ ସଜଡ଼ା ଚାଲିଛି କୋକେଇ। କୋକେଇରେ ଘୋଡ଼େଇ ହୋଇ ଶୋଇଥିବା ଏହି ଶବଟି ମଣିଷର ନୁହେଁ, ଏକ ପ୍ରତୀକାତ୍ମକ ମୃତଦେହ। ଇଏ ହେଉଛନ୍ତି ସେଇ ଲୋକ ଯାହାଙ୍କର କୋକେଇ ଏଠି ସଜାଡ଼ୁଛନ୍ତି ପରିବାର ଲୋକ ଓ ସାହି ଭାଇମାନେ। କିନ୍ତୁ କୋକେଇରେ ତାଙ୍କ ମୃତଦେହ ନାହିଁ, ଅଛି ନଡ଼ାରେ ତିଆରି ତାଙ୍କର ଏକ ପ୍ରତୀକାତ୍ମକ ଶବ।
ମୋର ଗଳା ମୁଣ୍ଡ କେତେ ଦୁଃଖ ପାଇବଲୋ।
ଏପଟେ ପତ୍ନୀଙ୍କ କାନ୍ଦରେ ଘର ଭିତରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଜୀବନ ଏମିତି ଯେ ସ୍ୱାମୀର ମୃତଦେହ ବି ଦେଖିପାରିଲାନି ସ୍ତ୍ରୀ। ଏପରି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ନନ୍ଦିଗୋର ଗାଁରେ। ଆଉ ପ୍ରତୀକାତ୍ମକ ଶବଟି ହେଉଛି ଗାଁର 39 ବର୍ଷ ବୟସ୍କ ସୁଭାଷ ଗୌଡ଼ଙ୍କର। ତାଙ୍କ ମୃତଦେହ କୁଆଡ଼େ ଗଲା, କାହିଁକି ଆସିପାରିଲାନି ଗାଁକୁ, ଶୁଣନ୍ତୁ ତାଙ୍କ ସମ୍ପର୍କୀୟ ଭାଇଙ୍କଠାରୁ।
ଆଜ୍ଞା, ଆମର ବଡ଼ପାର ପୁଅ ଗୋଟେ ଟ୍ରେନ୍ରେ ଆସୁଥିଲା ସୁରଟରୁ, ବାଟରେ କୁଆଡ଼େ ଖସିଗଲା, ଆମେ ଜାଣିପାରିଲୁନୁ। ଆମେ ଶୁଣା ପାଇଲୁ ଯେ କୁଆଡ଼େ ପଡ଼ିଗଲେ ବୋଲି। ଆଉ କ'ଣ କରାଯିବ ବୋଲି କହିଲୁ, ଆମେ ଖୋଜିଲୁ 6 ଦିନ 7 ଦିନ ପହଞ୍ଚି ଖୋଜିଲୁ, ମିଳିଲାନି। 6 ଦିନ ବାଦ ଖବର ମିଳିଲା। ମିଳିଲା ବାଦ ଶୁଣିଲୁ ଯେ ପୋତି ଦେଇଛନ୍ତି ମେଡ଼ିକାଲରୁ କି କେଉଁଠି କ'ଣ କରି ପୋତି ଦେଇଛନ୍ତି। ଚଳିବାଟା ଅକ୍ଷମ, ଆଉ କେମିତି କରାହେବ ବୋଲି କହିଲୁ, ସାଇ ଭାଇ ପୁଞ୍ଜା ସବୁ ପଚାରିଲୁ। ପଚାରିଲା ବାଦ ତାଙ୍କେ ବାମୁଣ କହିଲା, ଆଉ ଗୋଟେ ନଡ଼ା ବିଡ଼ା ଆଣିବ, ଦାହ କରିବ, ତାକୁ ଶବ ଫବ ତିଆରି କରିନି ଦାହ କରିବ। ଦାହ କଲା ବାଦ ତାର ନୀତି ନିୟମ କରିବ। ଆଉ ଏମିତି କହିଲୁ ଆଜ୍ଞା, ଆମେ ଚଲେଇଛୁ, କ'ଣ କରାହେବ କୁହ। ଆଉ
ଗତ 11 ତାରିଖରେ ଫୋନ୍ ଆସିଲା, ସୁଭାଷ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଟ୍ରେନ୍ରେ ଗାଁକୁ ଆସୁଥିବା ସମୟରେ ଭୂଷାବାଲି ନିକଟରେ ଅସାବଧାନତା ବଶତଃ ଟ୍ରେନ୍ରୁ ଗଳି ପଡ଼ିଥିଲେ। ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକମାନେ 6 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସଠାରୁ ଜାଣିବାକୁ ପାଇଥିଲେ। ସେତେବେଳକୁ ପୋଲିସ ମୃତଦେହକୁ ପୋତି ସାରିଥିଲା।
ସେଠି ଗଲା।